ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିଆଳିରେ ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ_ଅଭିଯୋଗ_ଶୁଣାଣି_ଶିବିର। ଏହି ଶିବିରରେ ଜିଲ୍ଲାପାଳ ଅନୁପସ୍ଥିତ ରହିଥିବା ବେଳେ ତାଙ୍କ ଜାଗାରେ ଯୋଗ ଦେଇଥିଲେ ଉପ ଜିଲ୍ଲାପାଳ କମଲଜିତ ଦାସ। ସେ ଅଭିଯୋଗ ଗୁଡ଼ିକର ଶୁଣାଣି କରିଥିଲେ। ତେବେ ଏହି ଅଭିଯୋଗ ଶୁଣାଣି ଶିବିରରେ ସମୁଦାୟ 146ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ 135ଟି ଥିଲା ବ୍ୟକ୍ତିଗତ। ଆଉ ସେଇ 135 ବ୍ୟକ୍ତିଗତରୁ 19ଟି ଥିଲା ଜଣେ ଅଫିସରଙ୍କ ବିରୁଦ୍ଧରେ। ନିଆଳି ଭେଟନାରୀ ଅଫିସର BVO ଯିଏ ସୌମ୍ୟରଞ୍ଜନ ଖଟୁଆ ଅଛନ୍ତି, ତାଙ୍କ ବିରୁଦ୍ଧରେ 19ଟି ଅଭିଯୋଗ ଆସିଥିଲା। ଏହା ବୋଧେ ସର୍ବପ୍ରଥମ। ପୂର୍ବରୁ ନିଆଳିରେ କେବେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଜଣେ ଅଫିସରଙ୍କ ନାମରେ 19ଟି ଅଭିଯୋଗ ଦେଖିବାକୁ ମିଳିନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏଇ ଯେଉଁ BVO Soumyaranjan Khatua ନିଆଳିରେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିଲେ, ଠିକ୍ ଭାବରେ ସେବା ଯୋଗାଇ ଦେଇପାରୁନଥିଲେ, ଯାହାଫଳରେ ତାଙ୍କ ନାମରେ ଆସୁଥିଲା ପୁଳା ପୁଳା ଅଭିଯୋଗ। ପରେ ତାଙ୍କୁ ଏଠୁ ବଦଳି କରାଯାଇଥିଲା। ମାତ୍ର ତାଙ୍କର ଲମ୍ବା ହାତ କୁହନ୍ତୁ ବା ଏକ ବଡ଼ ଧରଣର ଡିଲ୍ ହେଉ ବା ମାନ୍ୟବରମାନଙ୍କର ତାଙ୍କ ମୁଣ୍ଡରେ ଆଶୀର୍ବାଦ ଥାଉ, ଯାହା ହେଉ, ତାଙ୍କୁ ପୁଣି ଆଉ ଥରେ ନିଆଳିରେ ଅବସ୍ଥାପିତ କରାହେଲା। ଏବେ ସେ ଦୁଇ ଦିନ ବଦଳିର 2 ଦିନ ପରେ ପୁଣି ନିଆଳିରେ ଯୋଗ ଦେଲେ। ତଥାପି ତାଙ୍କ ବିରୁଦ୍ଧରେ ଅଭିଯୋଗ ଥମିବାର ନାଁ ନେଉନି। ଏଇ ଯେଉଁ ଜିଲ୍ଲାପାଳଙ୍କ ଯେଉଁ ଜନଶୁଣାଣି, ଏହି ଶିବିରରେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ 19ଟି ଅଭିଯୋଗ ପଡ଼ିଛି, ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ଅଭିଯୋଗ ବାବଦରେ ଆଲୋଚନା କରିବାକୁ ଚାହୁଁଛି। ନିଆଳି ବ୍ଲକ ଅନ୍ତର୍ଗତ ନିଭରଣ ପଞ୍ଚାୟତ କୋଠମୂଳ ଗାଁ, ସେ ଗାଁର ବାସିନ୍ଦା ଅକ୍ଷୟ କୁମାର ପରିଡ଼ା ଏହି ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଗାଁରେ ଜନବସତି ଅଞ୍ଚଳରେ ଜନୈକ ବ୍ୟକ୍ତି ଏକ କୁକୁଡ଼ା ଫାର୍ମ କରିଛି, ଯେଉଁ ଫାର୍ମରେ 2000 ଉର୍ଦ୍ଧ୍ୱ କୁକୁଡ଼ା ରହୁଛନ୍ତି। ପରିବେଶ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି, ସେଠି ରହିବା କଷ୍ଟକର ହୋଇପଡ଼ୁଛି। ଏନେଇ ଅକ୍ଷୟ ବାବୁ ଅଭିଯୋଗ କରିଥିଲେ ତହସିଲଦାରଙ୍କ ପାଖରେ। ମାତ୍ର ଶୁଣାଯାଏ ଯେ BVO ଯେଉଁ ଆମର ରହିଛନ୍ତି ଖଟୁଆ ବାବୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ଏହି ଜନବସତି ଅଞ୍ଚଳରେ କୁକୁଡ଼ା ଫାର୍ମଟିକୁ କରାଇବା ପାଇଁ ସ୍ୱୀକୃତି ଦେଇଛନ୍ତି। ତେବେ ଏ ନେଇ ଅକ୍ଷୟ ବାବୁ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ତାଙ୍କୁ ପ୍ରଥମେ ଜନବସତି ଅଞ୍ଚଳରେ 1000 କୁକୁଡ଼ା ରହିପାରିବେ, ଅଧିକ ଥିଲେ ତଦନ୍ତ କରାଯିବ ବୋଲି କହିଥିଲେ ମଧ୍ୟ ମାସେ ବିତିଗଲା, ତଦନ୍ତ କଲେ ନାହିଁ। ଅକ୍ଷୟ ବାବୁ କାଲି ନିଆଳି ବ୍ଲକ ପରିସରରେ ଯେଉଁ ଅନୁଷ୍ଠିତ ହେଉଥିଲା ଯୁଗ୍ମ_ଅଭିଯୋଗ_ଶୁଣାଣି_ଶିବିର, ସେଥିରେ ଆସି ଭେଟିଛନ୍ତି, ଏ ଅଭିଯୋଗ କରିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ମଧ୍ୟ ଦିଆଯାଇଛି ପ୍ରତିଶ୍ରୁତି ଯେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ। ଠିକ୍ ଏହି ଅଭିଯୋଗର କିଛି ସମୟ ପରେ ଅପରାହ୍ନରେ, କାଲି ଅପରାହ୍ନରେ ଏକ ଟିମ୍ ଯାଇ ତାଙ୍କ ଗାଁରେ ପହଞ୍ଚିଛି, ତଦନ୍ତ କରିଛି ଏବଂ ସେଥିରୁ ଯାହା ଜଣାଯାଇଛି, ପ୍ରକୃତରେ ଯେଉଁ ଜାଗାରେ କୁକୁଡ଼ା ଫାର୍ମ ହେଇଛି ସେଠି ହେବା କଥା ନୁହେଁ। ଜନବସତି ଅଞ୍ଚଳ, ବିଭିନ୍ନ ପ୍ରକାର ସମସ୍ୟା ସେଠି ଉପୁଜିଛି। ତେଣୁ କିଭଳି, କିଏ, କାହିଁକି, କେଉଁ ପରିସ୍ଥିତିରେ ତାଙ୍କୁ ସେଠି କୁକୁଡ଼ା ଫାର୍ମ ପାଇଁ ଅନୁମତି ଦେଲା, ସେ ନେଇ ନିହାତି ତଦନ୍ତର ଆବଶ୍ୟକତା ରହିଛି। ଯଦି ପ୍ରକୃତରେ ଏହି ଯେଉଁ ଖଟୁଆ ବାବୁ ଏଥିରେ ସମ୍ପୃକ୍ତି ଥାଆନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ହେଉଛି।
ମୋ ନାଁ ଆଜ୍ଞା ଅକ୍ଷୟ କୁମାର ପରିଡ଼ା।
ଘର କେଉଁଠି?
ଘର ନିଭରଣ କୋଠମୂଳ।
କ'ଣ ପାଇଁ ଯେ ଆସିଥିଲେ ବ୍ଲକ ଅଭିଯୋଗ କରିବାକୁ?
ଘର ପାଖରେ ଆମକୁ କହିଲେ ଗାଈ ଫାର୍ମ କରିବ ବୋଲି। ଗାଈ ଫାର୍ମ କରିବେ, ଗାଈ ଫାର୍ମ ନ କରି କୁକୁଡ଼ା ଫାର୍ମ କଲେ। କହିଲେ ଆମେ ଅସୁବିଧା କ'ଣ ହେଉଛି, ଆମେ ଆସିଥିଲୁ ତହସିଲଦାର ପାଖକୁ, ଆମେ କମ୍ପ୍ଲେନ୍ ଦେଲୁ।
ଅସୁବିଧା କ'ଣ ହେଉଛି?
କମ୍ପ୍ଲେନ୍ ଦେବା ଭିତରେ ତହସିଲଦାର କହିଲେ ଯେ ଘର ପାଖରେ 1000 କୁକୁଡ଼ା ରଖିପାରିବେ।
ତହସିଲଦାର କହିଲେ?
ତହସିଲଦାର କହିଲେ। ରଖିପାରିବେ, ଆମେ ଅଧିକା ରଖିତେ ଆମେ ଇନକ୍ୱାରି କରିବାକୁ ଯିବୁ। ମାସେ ଦେଢ଼ ମାସ ହେଲା ଇନକ୍ୱାରି କରିବାକୁ ଇଏ ଗଲେନି।
ଏବେ ସେ କେତେ କୁକୁଡ଼ା ରଖିଛନ୍ତି?
ଏବେ 2000 କୁକୁଡ଼ା ରଖିଛନ୍ତି।
ଅସୁବିଧା କ'ଣ ହେଉଛି କୁକୁଡ଼ା?
ଅସୁବିଧା ଆମେ ସେ ରହିବା ଭିତରେ ଆମର ଶରୀର ସବୁ ଚର୍ମ ରୋଗ ହେଇକିରି ରୋଗ ଆସ୍ଥାରେ ଆମେ ହେଉଛି, ଗନ୍ଧରେ ରହି ହେଉନି ଏମିତି। ଆଉ ସେ ଲାଞ୍ଚ ନେଇକିରି କ'ଣ ତା ନା ଖଟୁଆ ଲକ୍ଷାଧିକ ପଇସା ଲାଞ୍ଚ ନେଇକିରି ସେ ଫାର୍ମ ସେଠି ଗାଁ ମଝିରେ ଘର ଦାଣ୍ଡରେ କରୁଛି।
ଓହୋ, ଯେଉଁ ତାଙ୍କୁ ଦେବା ପାଇଁ ଗାଁ ଭିତରେ ଫାର୍ମ କରିବା ପାଇଁ
ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଆମେ କହିଲେ ଆମ କଥା କିଏ ଶୁଣୁଛି?
ଆଜି କହିଲେ ଆପଣ ଅଭିଯୋଗ ଦେଲେ?
ଆଜ୍ଞା।
କ'ଣ କହିଲେ ସେମାନେ?
ଆପଣ ଆମେ ଆସିଥିଲେ, କଲେକ୍ଟର ବାବୁ ଆସିଥିଲେ, କହିଲେ ଆପଣ କମ୍ପ୍ଲେନ୍ ଦେଇଥିଲେ? ବୋଇଲେ ଆଜ୍ଞା, କମ୍ପ୍ଲେନ୍ କାହାକୁ ଦେଇଥିଲେ? ମୁଁ ତହସିଲଦାରକୁ ଦେଇଥିଲେ ନା ତହସିଲଦାର କିଏ ଚିହ୍ନିଛ? ମୁଁ କହିଲି ଆଜ୍ଞା ଚିହ୍ନିଛୁ। ଆଉ ତହସିଲଦାର ଦେଲେ ଏମିତି କାଗଜ ଦେଲୁ ଏମିତି, ତହସିଲଦାର ସବୁ ତାଙ୍କ ଗାଣ୍ଡି ପୁଚୁ ପୁଚୁ ବାଜିଲା। ସେ ତାଙ୍କର ସବୁ ଆଉ ଅନ୍ୟ ଲୋକଙ୍କୁ ଡାକିଲେ। ଡାକିବା ଭିତରେ ସବୁ ତାଙ୍କର ଚାଲିଲା, କହିଲା ତମେ କମ୍ପ୍ଲେନ୍ ଯାଇଥିଲେ ଇନକ୍ୱାରି କରି? କହିଲା ନା, ଇନକ୍ୱାରି ଯାଇନଥିଲେ। ଆଉ ତହସିଲଦାର ସେଇଠୁ କଲେକ୍ଟର ପାଖକୁ ଗଲା, ମୁଁ କହିବା ତ କଲେକ୍ଟର ସେଇଠୁ ମୋ ଉପରେ ଟିକେ ସେଇଠୁ ହେଲେ, ଆପଣ ତ ଦେଇଛନ୍ତି, ଆଉ ତୁମ କ'ଣ ଅସୁବିଧା ହେଉଛି?
ସେଇଠୁ
ମୁଁ କହିଲି ଆମର ଏମିତି ଦେହ ଦୁଃଖ ଏମିତି ଭଲ ପ୍ରଦୂଷଣ, ଦେହ ଦୁଃଖ ଏମିତି ଖରାପ ପାଇଁ ସବୁ ଖରାପ ହେଉଛି। ଆଉ ତହସିଲଦାର ସେଇଠୁ ତାଙ୍କୁ ଦେଲେ, ସେଇଠୁ ଇନକ୍ୱାରି କରିବାକୁ ସେ ଯିବେ।
ଇନକ୍ୱାରି କରିବା ପାଇଁ କହିଲେ?
ହଁ।
ହଉ, ଠିକ୍ ଅଛି।
ଆଜି 169ଟା ଅଭିଯୋଗ ପାଇଛୁ। ବ୍ୟକ୍ତିଗତ ଆଉ ସାମୂହିକ ସବୁ ଅଭିଯୋଗ ମିଶିକି 169ଟା ମିଳିଛି। ପାଖାପାଖି 30ଟା ଖଣ୍ଡେ ଅଭିଯୋଗ ତତ୍କ୍ଷଣାତ୍ ସମାଧାନ ହେଇଛି। ଆଉ ବାକି ଯାହା ଅଭିଯୋଗ ଅଛି ସବୁ ଯେଉଁ ଯେଉଁ ଅଧିକାରୀମାନେ ତାର ତଦନ୍ତ କରିକି ରିପୋର୍ଟ ଦେବା କଥା, ସେମାନଙ୍କୁ କୁହାହେଇଛି ତଦନ୍ତ କରିକି ରିପୋର୍ଟ ଦେଇକି ଆକ୍ସନ୍ ନେବା ପାଇଁ।
ଅନେକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଘର ପାଇପାରୁନି, ବଞ୍ଚିତ ଅଛନ୍ତି ସାର୍, ତାକୁ
ସେ ପ୍ରକାର ଅଭିଯୋଗ ତ ଆମେ ପାଇଛୁ କିଛି ଲୋକଙ୍କର, ସେଟା ଯାଇଛି ବିଡ଼ିଓଙ୍କ ପାଖକୁ ତଦନ୍ତ ପାଇଁ। ସରକାରଙ୍କର ଗୋଟେ SOP ଅଛି କେଉଁମାନେ ଘର ପାଇବେ, ସେଇ ଅନୁସାରେ ବିଡ଼ିଓଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଛି ଆକ୍ସନ୍ ନେବା ପାଇଁ।
ବିଶେଷ କରି କୋଉ ବିଭାଗୀୟ ସମ୍ପର୍କରେ ବେଶୀ ଅଭିଯୋଗ ଆସିଛି ସାର୍?
ନାଇଁ, ସେମିତି କିଛି ନାହିଁ, ସବୁ ବିଭାଗରୁ ଅଭିଯୋଗ ଆସିଛି ପ୍ରାୟ।
ସାର୍, ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ହେଉଛି ଆମ ନିଆଳି ଅଞ୍ଚଳରେ। ବାସ୍ତବରେ ଏହା ପାଇଁ ପ୍ରଶାସନ କେତେ ତତ୍ପର ସମାଧାନ?
କୁହାହେଇଛି ଆମ ବିଦ୍ୟୁତ ବିଭାଗର ଯେ ଅଧିକାରୀମାନେ ଥିଲେ, TPC DL executive ଇଞ୍ଜିନିୟରକୁ, ସେ ଇନକ୍ୱାରି କରିବେ, ଗୋଟେ ଦେଖିବେ ଯଦି କାହାର ଭୁଲ ଭଟକା ଯୋଉ କଟୁଥିବ ଆଉ ସେଟା ହେବନି, ଯେମିତି ଲୋକମାନଙ୍କର ସୁବିଧା।
ସାର୍, ପ୍ରାୟ ଦିନକୁ 2-3 ଘଣ୍ଟା ପ୍ରାୟ।
କୁହାହେଇଛି, ମୁଁ ଅଭିଯୋଗ ପାଇଛି ଏବଂ ତଦନ୍ତ କରିବାକୁ ଦେଇଛି।
ସାର୍, କପାସରେ ବର୍ତ୍ତମାନ ଗୋଟେ ମାଟି ଗୋଚର ଜାଗାରେ ଉଠୁଛି, ସେଠି ଗୋଟେ ଗାଁରେ ଅଶାନ୍ତି ସୃଷ୍ଟି ହେଇଛି। ଆଜି ପର୍ଯ୍ୟନ୍ତ ହେଲା ପ୍ରଶାସନ କିଛି ତାର ଆକ୍ସନ ନେଇନି।
ନାଇଁ, ସେ ଅଭିଯୋଗ ତ ମୁଁ ପାଇନି, ଆପଣଙ୍କଠୁ ପ୍ରଥମେ ଶୁଣୁଛି। ପାଇଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ସାର୍, ଜଳକର ଆଦାୟ କରାଯାଉଛି ବିଳାସିନୀ ଅଞ୍ଚଳରେ, ଅଭିଯୋଗ ଆଜି ଆସିଥିଲା ଯେ ତାଙ୍କର
ଆମେ ଦେଇଛୁ, ତା ଦେହରେ ଗୋଟେ ଯାହା ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ତହସିଲଦାର ମିଳିତ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ସେ ବିଷୟରେ ଆକ୍ସନ୍ ନିଆହେବ। ଦିଆହେଇଛି ତହସିଲଦାରଙ୍କୁ ଇନକ୍ୱାରି କରିବା ପାଇଁ।
ଜବରଦଖଲ ନେଇକି କ'ଣ?
କିଛି ଆସିନି ଅଭିଯୋଗ।
ଷ୍ଟାଫ୍ ମଧ୍ୟ ଆହୁରି ଆବଶ୍ୟକତା ଅଛି ଯେ ପୋଲିସ ବିଭାଗର ହଉ।
ନାଇଁ, ସେମିତି କିଛି ଅଭିଯୋଗ ତ ନାହିଁ, ଆସିଲେ ଆମେ ଦେଖିବା।
ବ୍ଲକରେ ମଧ୍ୟ ସାର୍ ଜେଇ ନାହାନ୍ତି।
ସେମିତି କିଛି ବି ଅଭିଯୋଗ ଆସିନି, ଆସିଲେ ଆମେ ଦେଖିବା କ'ଣ।